ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ରାୟଗଡ଼ା ବ୍ଲକ ଅନ୍ତର୍ଗତ ଡ଼ାଙ୍ଗଲୋଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ କୁଣ୍ଡମ୍ ଗ୍ରାମର ପ୍ରସିଦ୍ଧ ବୈଦ୍ୟ ଚିକିତ୍ସକ ସାନ୍ଦ୍ରୀୟା ପୁଆଲାଙ୍କୁ ଚିକିତ୍ସା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଦିମ ସମ୍ମାନରେ ସମ୍ମାନିତ କରାଯାଇଛି। ରାୟଗଡ଼ା ଜିଲ୍ଲା ଆଦିବାସୀ ସମାଜ ତରଫରୁ ଏହି ପୁରସ୍କାର ପ୍ରଦାନ କରିବା ପାଇଁ ଆଦିବାସୀ ସମାଜସେବୀ ତଥା ଗୁଣପୁରସ୍ଥିତ ABS KP degree କଲେଜର ଉପ ଅଧ୍ୟକ୍ଷ ବିଜୟ କୁମାର ମେଲକା ଓ ସହଯୋଗୀ ଆକ୍ସିସ୍ ବ୍ୟାଙ୍କର ସୁରକ୍ଷାକର୍ମୀ ତଥା ସମାଜସେବୀ ଶ୍ରୀ କାମେଶ୍ୱର ବିଡ଼ିକା ସୁଦୂର କୁଣ୍ଡମ ଗ୍ରାମ ଗସ୍ତ କରି ସାନ୍ଦ୍ରିୟାଙ୍କୁ ମାନପତ୍ର ଦେଇ ପୁରସ୍କୃତ କରିଥିଲେ। ଦୀର୍ଘ ବର୍ଷ ଧରି ଜଙ୍ଗଲରୁ ବିଭିନ୍ନ ପ୍ରକାର ଚେରମୂଳି, ବୃକ୍ଷଗୁଡ଼ିକରୁ ଔଷଧୀୟ ଚେରମୂଳି ଉଦ୍ଧାର କରି ମିଶାଇ ଚିକିତ୍ସିକ କାର୍ଯ୍ୟ କରି ହଜାର ହଜାର ଲୋକଙ୍କୁ ସେବା ଯୋଗାଇ ଦେଉଥିବା ଶ୍ରୀ ବିଜୟ ମେଲକା କହିଛନ୍ତି।
ନମସ୍କାର, ମୁଁ ବିଜୟ କୁମାର ମେଲକା, ରାମର ଜିଲ୍ଲା ସଭାପତି। ଆଜି ଆମେ ରାୟଗଡ଼ା ଜିଲ୍ଲାର ଏକ ଉପାନ୍ତ ଅଞ୍ଚଳ ରାୟଗଡ଼ା ବ୍ଲକ ଅଧୀନସ୍ଥ ଡ଼ାଙ୍ଗଲୋଡି ଗ୍ରାମ ପଞ୍ଚାୟତର କୁଣ୍ଡମ୍ ଗ୍ରାମରେ ଆସି ଆମେ ପହଞ୍ଚିଛୁ। କୁଣ୍ଡମ୍ ଗ୍ରାମର ଜଣେ ପ୍ରସିଦ୍ଧ ବୈଦ୍ୟଗୁରୁ, ଯିଏକି ଆମ ରାୟଗଡ଼ା ଜିଲ୍ଲାରେ
ପୁଆଲାଙ୍କୁ ବର୍ତ୍ତମାନ 80 ବର୍ଷ ବୟସ ହୋଇଥିଲେ ସୁଦ୍ଧା ଥକି ନଯାଇ ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ଚିକିତ୍ସା ପାଇଁ ଲୋକମାନେ ଯାହା ଦିଅନ୍ତି ସେତିକିରେ ସେ ଖୁସି। କୌଣସି ସମୟରେ ସେବା ପାଇଁ ଟଙ୍କା ଦାବି କରନ୍ତି ନାହିଁ। ବିନା ଅସ୍ତ୍ର ପରୀକ୍ଷାରେ ପାରମ୍ପରିକ ପଦ୍ଧତିରେ ଚିକିତ୍ସା କରନ୍ତି। ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସମେତ ଅନ୍ୟାନ୍ୟ ରାଜ୍ୟରୁ ଗୋଡ଼ଭଙ୍ଗା ରୋଗୀ ଆସି ସୁସ୍ଥ ହୋଇଥିବା ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। ଦୀର୍ଘ ବର୍ଷ ଧରି ଲୋକଙ୍କୁ ଚିକିତ୍ସା କରୁଥିବା ଏ ମହାନ ଚିକିତ୍ସକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଚିକିତ୍ସାଳୟ ପାଇଁ ଗୃହ ଯୋଗାଇ ଦିଆଯାଉ ନାହିଁ ବୋଲି କହିଛନ୍ତି। ସାନ୍ଦ୍ରିୟା ବୃଦ୍ଧା ସ୍ତ୍ରୀଙ୍କୁ ନେଇ ଏକ କୁଡ଼ିଆ ଘରେ ସୁଖର ସଂସାର ଚାଲିଛି। ସାନ୍ଦ୍ରିୟାଙ୍କ ପରେ ତାଙ୍କ ପୁଅମାନେ ଉତ୍ତରାଧିକାରୀ ଭାବେ ତାଲିମ ନେଉଛନ୍ତି। ରୋଗୀମାନେ ଦୈନିକ ଯାଆନ୍ତି, ତଥାପି ରବିବାର ଦିନ ଅଧିକ ସଂଖ୍ୟାରେ ରୋଗୀ ଯାଉଥିବା ବେଳେ ବସିବା ଓ ଚିକିତ୍ସା ପାଇଁ ଏକ ଛୋଟିଆ ସରକାରଙ୍କ ଏକ କ୍ୱାର୍ଟର ଖାଲି ପଡ଼ି ରହିଥିବା ବେଳେ ସେଠାରେ ରୋଗୀଙ୍କୁ ସେବା କରିଆସୁଛନ୍ତି। ଚିକିତ୍ସା ପାଇଁ ଏକ ପ୍ରଶାସନ ତରଫରୁ ଏକ ଗୃହର ଆବଶ୍ୟକତା ବୋଲି କହିଛନ୍ତି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।